Friends, welcome back to SB Prepare. Friend, ଦେଖନ୍ତୁ, ଗୋଟେ RTI update ଆସିଛି। ତ SSB TGT ଯେଉଁ ଅପକମିଂ ଆସୁଛି ରିକ୍ରୁଟମେଣ୍ଟ, ତ ସେଇଥିରେ ନ୍ୟୁ ରିଜର୍ଭେସନ୍ ପଲିସିଟା ଇମ୍ପ୍ଲିମେଣ୍ଟ ହେବ କି ନାହିଁ, ସେ ରିଗାର୍ଡ଼ିଂ ଆସିଛି। ତ ଫ୍ରେଣ୍ଡସ୍, ଏଇଭଳି ଗୋଟେ ଗୋଟେ ଅପଡ଼େଟ୍ ଆମକୁ ଏଇ ପ୍ରିପାରେସନ୍ ଟାଇମ୍ରେ ମାଇଣ୍ଡଟାକୁ ଡିଷ୍ଟର୍ବାନ୍ସ କରିଦିଏ, ବିଭ୍ରାଟ ଆଡ଼କୁ ଆମକୁ ଟାଣି ନିଏ। ତ ଜମାରୁ ୱରିଡ୍ ହେବାର ନାହିଁ। ତ ଦେଖନ୍ତୁ, ରିପ୍ଲାଏ ଆସିଛି। The implementation of the new reservation policy in the recruitment of SSB TGT in fully aided high schools is hereby regretted under section 8(1)(d) of the RTI Act 2005. ତ ଏଇଟା ରିଗ୍ରେଟ୍ କରାହେଇଛି, ମାନେ ରିଜେକ୍ଟ କରିଦିଆହେଇଛି ଯେ ଫୁଲି ଏଡେଡ୍ ହାଇସ୍କୁଲ ଯେଉଁ SSB TGT ଆଗକୁ ଆସୁଛି, ସେଥିରେ ଇମ୍ପ୍ଲିମେଣ୍ଟ ହେବ କି ନାହିଁ ସେଇଟା ସେ କହିନାହାନ୍ତି କିଛି କନଫର୍ମ କରିକି ଆସି, ମାନେ ଇମ୍ପ୍ଲିମେଣ୍ଟ ହେବ କି ଇମ୍ପ୍ଲିମେଣ୍ଟ ହେବନି, କିଛି କନଫର୍ମ ସେଇଠି କୁହାଯାଇ ନାହିଁ। ତ ମେ ବି ନ ହେଇପାରେ। ତ ଏଟା ଯେହେତୁ ସେକ୍ସନ୍ 8(1)(d)ରେ ଆସୁଛି, ଯେଉଁଟା କି କନଫିଡେନ୍ସିଆଲ ଜିନିଷ, ଏଟା କାହାକୁ ସେୟାର କରାଯିବନି, ସେଥିପାଇଁ ସେ କହିନାହାନ୍ତି। ତ ଏଟା ମେ ବି ହେଇନପାରେ। ତେଣୁ ଆପଣମାନେ ଜମାରୁ ବି ୱରିଡ୍ ହୁଅନ୍ତୁନି। ତ ଆଉ ଗୋଟେ ଦେଖନ୍ତୁ, ଫର୍ଦର ମ୍ୟାଟର ଗୋଟେ ଅଛି, କ'ଣ ନା OAVS ଆଉ JT। ତ ସେଇ ରିକ୍ରୁଟମେଣ୍ଟ ଅପଡ଼େଟ୍ ମାନେ ଆସିବ କି ନାହିଁ, କେବେ ଆସିବ, କିନ୍ତୁ ସେ କହିଛନ୍ତି ରିପ୍ଲାଏରେ ଯେ SPD Odisha ଆଦର୍ଶ ବିଦ୍ୟାଳୟ ସଂଗଠନ ଆଉ SPD Odisha School Education Programme Authority, ଯେଉଁ ଓସେପା, ସେଇଟା ତାଙ୍କ ମ୍ୟାଟର। ତ ଆମେ ଏଇଟା ଜାଣିନୁ, ସେ ଅପଡ଼େଟ୍ ଆମେ ଦେଇପାରିବୁ ନାହିଁ, ତାଙ୍କ ସହିତ ମାନେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ତ ସେ ରିଗାର୍ଡ଼ିଂ ଆମର ପାଖରେ କିଛି ଅପଡ଼େଟ୍ ନାହିଁ। ତ ଏଇଆ ଥିଲା, ମାନେ ଏଇ ରିପ୍ଲାଏ, RTI ରିପ୍ଲାଏର ଅପଡ଼େଟ୍ ଥିଲା। ତ ଆପଣମାନେ ୱରିଡ୍ ହୁଅନ୍ତୁନି, ଯେମିତି ପ୍ରିପାରେସନ୍ କରୁଛନ୍ତି ସେମିତି ପ୍ରିପାରେସନ୍ କରିଥାନ୍ତୁ। ଏଇଟା ଜଷ୍ଟ ମୁଁ ଆପଣମାନଙ୍କୁ ଜଷ୍ଟ ଖାଲି ବୁଝେଇଦେଲି ଯେ RTI update କ'ଣ। ଆପଣମାନେ ସମସ୍ତେ ୱରିଡ୍ ହେଉଥିଲେ, ଟେନସନ୍ ହେଉଥିଲେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଅପଡ଼େଟ୍। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ଆପଣ ଯେମିତି ପ୍ରିପାରେସନ୍ କରୁଛନ୍ତି, ଆହୁରି ହାର୍ଡ଼ ପ୍ରିପାରେସନ୍ କରନ୍ତୁ। ବର୍ତ୍ତମାନ ଟାଇମ୍ରେ ଆପଣଙ୍କର ମାନେ ସହଯୋଗ ଆବଶ୍ୟକ ଅଛି, ଆପଣଙ୍କର ପରିଶ୍ରମ ଆବଶ୍ୟକତା ଅଛି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।